Hello my dear students, I welcome you on Aparajita 247. So ମୁଁ ଭାବୁଛି ଆମେ ପ୍ରପୋଜିସନ୍ର ଯେଉଁ ସିରିଜଟା ଚଲେଇଥିଲେ, ପ୍ରପୋଜିସନ୍ର ଅଲରେଡ଼ି ଆମେ ଦୁଇ ତିନିଟା କ୍ଲାସ୍ ଯେହେତୁ କରିସାରିଛନ୍ତି, ସେଇଥିରେ ଆମେ ଅଲରେଡ଼ି କ'ଣ ନା କ୍ଲାସିଫିକେସନ୍ ଅଫ୍ ପ୍ରପୋଜିସନ୍ର ଏଗୁଡ଼ାକ ସବୁ ପଢ଼ି ଦେଇଥିଲେ and classification according to modality ଯାଏଁ ଆମେ ଯାଇଥିଲେ। ଆଶା କରୁଛି ୟା ପୂର୍ବରୁ ଯାହା କିଛି ବି ପଢ଼ା ହେଇଛି ସମସ୍ତେ ପଢ଼ିଥିବ। ତ ତୁମର ତ ଯେହେତୁ ସରି ଆସିଲାଣି, ମୁଁ ଟ୍ରାଏ କରୁଛି ଏଇଟା ଆଉ ଦୁଇଟା କ୍ଲାସ୍ରେ, ଆଜି ଗୋଟେ କ୍ଲାସ୍ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆମେ ପ୍ରପୋଜିସନ୍ ଚାପ୍ଟରକୁ ସରେଇଦେବା। ତ ଦେଖ, ଆମର ମୁଁ ଆଜି ଗୋଟେ ଡାଇଗ୍ରାମ୍ ତୁମକୁ ଦେଖାଉଛି। ସେଦିନ ବି I think ଦେଖେଇଥିଲି, ବଟ୍ ଆଜି ଆଉ ଥରେ ଦେଖାଉଛି। ଦେଖ ନା, classification of proposition according to different standpoints, and there are total 6 standpoints. Okay, so first standpoint କ'ଣ ନା composition. According to composition, okay, according to composition, a proposition can be simple or complex or compound. ଯଦି କ୍ୱାଲିଟି ହିସାବରୁ ଦେଖିବା, according to quality it is of affirmative and negative. ତାପରେ କ୍ୱାଣ୍ଟିଟି ଅନୁସାରେ କ'ଣ ନା କେତେ ସଂଖ୍ୟାରେ ତମର ଅଛି, ତ ଇଏ ହେଲା ୟୁନିଭର୍ସାଲ ଆଉ ପର୍ଟିକୁଲାର। ତମକୁ ଜଷ୍ଟ ଟିକେ ଟିକେ କହିଦେଉଛି, ହେଲା। ତାପରେ 4 ନମ୍ବର ପଏଣ୍ଟ କ'ଣ ନା 4 ନମ୍ବର ହେଲା ମୋଡାଲିଟି। ଆକର୍ଡ଼ିଂ ଟୁ ମୋଡାଲିଟି ଇଏ କ'ଣ ନା ନେସେସରି, ଆସର୍ଟରୀ ଆଉ ପ୍ରୋବ୍ଲେମେଟିକ୍। ଏଗୁଡ଼ା ସବୁ ପଢ଼େଇ ସାରିଛି ଅଲରେଡ଼ି। ଫିଫ୍ଥ ନମ୍ବର କ'ଣ ନା ଫିଫ୍ଥ ନମ୍ବର ଷ୍ଟାଣ୍ଡ ପଏଣ୍ଟ ହେଲା ନା ରିଲେସନ୍। ଓକେ, ତ ଇଏ ହେଲା relation. According to relation, propositions are maybe categorical or conditional. Sorry, categorical, conditional. Conditional ଆଉ ଗୋଟେ କାଟେଗୋରୀ ମୁଁ ଲେଖିବାକୁ ଭୁଲି ଯାଇଛି। ହେଲା, ଦେଖ, କାଟେଗୋରିକାଲ ହେବ ଆଉ ଗୋଟେ ହେବ କଣ୍ଡିସନାଲ। କଣ୍ଡିସନାଲ ଏଗେନ୍ କ'ଣ ହେବ ନା ଏଇଠି ହେବ ହାଇପୋଥେଟିକାଲ, ଡିସଜଙ୍କ୍ଟିଭ ଆଣ୍ଡ ଅଲ୍ଟରନେଟିଭ। ଏଇ ଯେଉଁ କାଟେଗୋରିକାଲଟା ତମର ରହିଲା, ଏଗେନ୍ ଇଏ କ'ଣ ହେବ ନା ହାଇପୋଥେଟିକାଲ, ଆଉ ଗୋଟେ ହେଲା କଣ୍ଡିସନାଲ, ସରି, ଏଇଟା ତ କଣ୍ଡିସନାଲ, ଆଉ ଅଲ୍ଟରନେଟିଭ ଗୋଟେ, ଆଉ ଗୋଟେ ହେଲା ଡିସଜଙ୍କ୍ଟିଭ। ତଳଟା ଉଠେଇଦେ, କ'ଣ ନା ଡିସଜଙ୍କ୍ଟିଭ। ତ ଆମର କଣ୍ଡିସନାଲ ପ୍ରପୋଜିସନ୍ ଯାକ କେତେ ପ୍ରକାରର ନା ତିନି ପ୍ରକାର। ଗୋଟେ ହେଲା ହାଇପୋଥେଟିକାଲ, ଗୋଟେ ହେଲା ଅଲ୍ଟରନେଟିଭ, ଆଉ ଗୋଟେ ହେଲା ଡିସଜଙ୍କ୍ଟିଭ। ତ ଆମର ତାପରେ ନେକ୍ସଟ ଷ୍ଟାଣ୍ଡ ପଏଣ୍ଟ କ'ଣ ନା significance or import. Significance or import ଅନୁସାରେ ଆମର କ'ଣ ନା ଭର୍ବାଲ ଆଉ ରିଅଲ। ତା ଭିତରେ ହେଲେ ଆମେ ଆହୁରି ବି ପଢ଼ିଛେ କ'ଣ ନା ଆମେ ଯେଉଁ ଏଇଠି ଦେଖିଲେ କମ୍ପାଉଣ୍ଡ କମ୍ପୋଜିସନ୍ ଅନୁସାରେ କମ୍ପ୍ଲେକ୍ସ ବା କମ୍ପାଉଣ୍ଡ ପ୍ରପୋଜିସନ୍, ସେ କ'ଣ ସିମ୍ପଲ୍ ମାନେ କ'ଣ? ସିମ୍ପଲ୍ ମାନେ ହେଲା ଗୋଟେ ସିଙ୍ଗଲ ସେଣ୍ଟେନ୍ସରେ ପ୍ରପୋଜିସନ୍ ହିଁ ହେଇଥିବ। ତ ତାକୁ ଯେତେବେଳେ ଆମେ କିନ୍ତୁ କମ୍ପ୍ଲେକ୍ସକୁ ଯେତେବେଳେ ଆମେ ବ୍ରେକ୍ କରିବା, ଆମେ କ'ଣ ନା କିଛିଟା ପ୍ରପୋଜିସନ୍ ମିଶିକି ସେ ଥିବ, ଆମେ ତାକୁ ଯେତେବେଳେ ବ୍ରେକ୍ କରିବା, ଆମେ ମଲ୍ଟିପୁଲ୍ ଗୋଟେ ହଉ ବା ଦୁଇଟା ହଉ କି ତିନିଟା ହଉ, ଏମିତି ଆମେ ମଲ୍ଟିପୁଲ୍ ଏକରୁ ଅଧିକ ଆମେ ପ୍ରପୋଜିସନ୍ ପାଇପାରିବା। ସେଇ ଯେଉଁ କମ୍ପୋଜ ହେଇଥିବ ଯେଉଁ ଯେଉଁ ପ୍ରପୋଜିସନ୍ ମାନଙ୍କୁ ନେଇକି, ଯଦି ସେଇ ପ୍ରପୋଜିସନ୍ ଯାକ ଆଫର୍ମେଟିଭ୍ ସବୁତକ ଥିବ, ତାହେଲେ କ'ଣ ହେବ ନା ସେଇଟା ହେବ କପୁଲେଟିଭ୍ ପ୍ରପୋଜିସନ୍। ହେଲା, ଏଇ ଯେଉଁ କାଟେଗୋରୀଟା ତମେ ଦେଖିଲ ନା ଇଏ ହେବ କ'ଣ ନା କପୁଲେଟିଭ୍ ପ୍ରପୋଜିସନ୍। ଯଦି ସବୁ ଆଫର୍ମେଟିଭ୍ ହେଲା, ତ ଇଏ ହେବ କ'ଣ ନା କପୁଲେଟିଭ୍। ଆଉ ଯଦି ନେଗେଟିଭ୍ ଥିବ, ନେଗେଟିଭ୍ ହେଲେ କ'ଣ ହେବ କୁହ ନା ରିମୋଟେଟିଭ୍। ଏଗେନ୍ ଆମର କିଛି ପ୍ରପୋଜିସନ୍ସ ଅଛି ଯେଉଁମାନଙ୍କୁ କ'ଣ ନା ଆମେ ଭାବୁ ନେଗେଟିଭ୍, କିନ୍ତୁ ଆକ୍ଚୁଆଲିରେ ସେମାନେ ହେଇନଥାନ୍ତି, ବା ସିମ୍ପଲ୍ ଭାବୁ, ସରି, ସିମ୍ପଲ୍ ଭାବୁ କିନ୍ତୁ ଆକ୍ଚୁଆଲି ସେମାନେ ସିମ୍ପଲ୍ ହେଇନଥାନ୍ତି। ଯେମିତିକି ଏକ୍ସପୋନେବଲ୍ ପ୍ରପୋଜିସନ୍। ଏଗୁଡ଼ାକୁ କ'ଣ କହନ୍ତି ନା ଏକ୍ସପୋନେବଲ୍ ପ୍ରପୋଜିସନ୍। ହେଲା, ଏଗୁଡ଼ାକ ଯେହେତୁ ଅଲରେଡ଼ି ପଢ଼େଇ ସାରିଛି, ଜଷ୍ଟ ଟିକେ ଖାଲି ତା କାଟେଗୋରୀଟା ଦେଖେଇ ଦେଉଛି। ଏକ୍ସପୋନେବଲ୍ ଏଗେନ୍ କ'ଣ ନା ଗୋଟେ ହେଲା ଏକ୍ସେପ୍ଟିଭ୍, ଆଉ ଗୋଟେ ହେଲା ଏକ୍ସକ୍ଲୁସିଭ୍। ନା ମନେ ନାହିଁ, ଭୁଲିଗଲେଣି ସବୁ? ମନେ ଅଛି ଟି? ହଁ। ତାପରେ ସେତିକି ମୁଁ ଭାବୁଛି ସେଗୁଡ଼ାକ ଯେହେତୁ ପୁରୁଣା ଅଲରେଡ଼ି ପଢ଼େଇ ସାରିଛି, ସେତିକି କହିବା। ଆଉ ଗୋଟେ ରହିଲା କ'ଣ? ହଁ, କ୍ୱାଣ୍ଟିଟି ଅନୁସାରେ। ଆମର ଯେଉଁ କ୍ୱାଣ୍ଟିଟି ଅନୁସାରେ ଆମେ କ'ଣ କହୁଛେ ନା ଗୋଟେ ହେଲା, ସରି, ଗୋଟେ ହେଲା ୟୁନିଭର୍ସାଲ ଆଉ ଗୋଟେ ହେଲା ପର୍ଟିକୁଲାର।
ସେଇଥିରେ ଆମେ ଆଉ କ'ଣ ଗୋଟେ ପାଇବା ନା ଆଉ ଗୋଟେ ପାଇବା ସେଇ କ୍ୱାଣ୍ଟିଟି ଅନୁସାରେ କ'ଣ ନା simple, sorry, singular proposition. Singular ପ୍ରପୋଜିସନ୍ରେ କ'ଣ ନା ୟୁନିଭର୍ସାଲ ଗୋଟେ ହେବ, ଆଉ ଗୋଟେ କ'ଣ ହେବ ନା ପର୍ଟିକୁଲାର ହେବ। ସିଙ୍ଗୁଲାରଟା ୟୁନିଭର୍ସାଲ କେତେବେଳେ ହେବ ନା ଯେତେବେଳେ ଡେଫିନାଇଟ୍ ସିଙ୍ଗୁଲାର ଟର୍ମ ଥିବ, ସେତେବେଳେ ସେଇଟା କ'ଣ ହେବ ନା ୟୁନିଭର୍ସାଲ ହେବ। ଯଦି ଯେଉଁ ସବଜେକ୍ଟଟା ତାର ସିଙ୍ଗୁଲାର କ'ଣ ନା ସିଙ୍ଗୁଲାର ଅଛି, ସିଙ୍ଗୁଲାର ଡେଫିନାଇଟ୍ ଥିବ, ହେଲା। ସିଙ୍ଗୁଲାର ପ୍ରପୋଜିସନ୍ ହେବା ପାଇଁ ଡେଫିନାଇଟଲି କ'ଣ ସିଙ୍ଗୁଲାର ହେବା ଦରକାର। ତ ସିଙ୍ଗୁଲାର ଡେଫିନାଇଟ୍ ଟର୍ମ ଥିବ, ତାହେଲେ ଯାଇକି କ'ଣ ହେବ? ୟୁନିଭର୍ସାଲ ହେବ। ଏଇଠି ଯଦି ସିଙ୍ଗୁଲାର ଇନଡେଫିନାଇଟ୍ ଥିବ, ହେଲା, ଏ କ'ଣ ହେବ ନା ପର୍ଟିକୁଲାର ହେବ, ହେଲା। For example, this boy, ମାନେ ପର୍ଟିକୁଲାର କେଉଁ ବୟଟାକୁ ତୁମେ ପଏଣ୍ଟ ଆଉଟ୍ କରୁଛ ବୋଲି ତୁମେ ଜାଣିପାରିବ କି this boy is good. ହେଲେ ଏ ବୟ, ତୁମେ ଯଦି ଏଠି କହିବ ଏ ବୟ, କେଉଁ ବୟଟା ଯାଉଛି ବୋଲି କିଛି ଜାଣିପାରିବନି, ଇଏ ଇନଡେଫିନାଇଟ୍ ଅଛି। ତ ଇଏ ହେଲା ସିଙ୍ଗୁଲାରର ପର୍ଟିକୁଲାର ଆଉ ୟୁନିଭର୍ସାଲ। ତମେ ମୋଡାଲିଟି ଯାଏଁ ପଢ଼ିଥିଲ, ତ ନେସେସାରୀ, ଆସର୍ଟରୀ ଆଉ ପ୍ରୋବ୍ଲେମେଟିକ୍ ପଢ଼େଇ ଦେଇଛେ ଅଲରେଡ଼ି। ଆକର୍ଡ଼ିଂ ଟୁ ରିଲେସନ୍ ଦେଖିବା। ଆକର୍ଡ଼ିଂ ଟୁ ରିଲେସନ୍ କ'ଣ ନା କାଟେଗୋରିକାଲ ପ୍ରପୋଜିସନ୍, ଆଉ ଗୋଟେ ହେଲା କ'ଣ ନା କଣ୍ଡିସନାଲ। କାଟେଗୋରିକାଲ ତ ତମେ ଜାଣିଛ କି କେଉଁଟା ଯାହା ଯେଉଁଥିରେ କିଛି ହେଲେ ବି କ'ଣ ନା କଣ୍ଡିସନ୍ ନଥିବ। ଫର୍ ଏକ୍ଜାମ୍ପଲ୍ କ'ଣ ନା all crows are black. ଏଠି କିଛି କଣ୍ଡିସନ୍ ଅଛି କି? ମୁଁ ଯଦି କହିବି all crows are black, ଏଇଠି ତୁମକୁ କିଛି କଣ୍ଡିସନ୍ ଦେଖାଗଲା? ନାଇଁ, କିଛି କଣ୍ଡିସନ୍ ନାହିଁ, ସେ ଜଷ୍ଟ ଡିକ୍ଲେୟାର କରୁଛି, ନର୍ମାଲ ପ୍ରପୋଜିସନ୍ ଗୋଟେ। ତ କଣ୍ଡିସନାଲ ଯେତେବେଳେ ତୁମେ ଦେଖିବ ନା କ'ଣ ନା ହାଇପୋଥେଟିକାଲ। ହାଇପୋଥେଟିକାଲ କ'ଣ ନା ଇଏ if ଦେନ୍ ଫର୍ମରେ ଥିବ। If there is sun, then there is light. If then ଫର୍ମରେ ଥିବ, ସେଇ ପ୍ରପୋଜିସନରେ ତୁମେ if ଦେନ୍ ପାଇବ। ଅଲ୍ଟରନେଟିଭ୍ କେତେବେଳେ ହେବ ନା ଅଲ୍ଟରନେଟିଭ୍ ହେବ ଯେତେବେଳେ either or not and not both ଥିବ, ହେଲା। Either or and not both, either or ହେଲା ଆଣ୍ଡ not both, ଏଇତକ ଯେତେବେଳେ ଥିବ ତମେ ଜାଣିବ ଯେ ଇଏ କେଉଁଠି ଅଛି ନା ଅଲ୍ଟରନେଟିଭ୍ରେ ଅଛି। ଡିସଜଙ୍କ୍ଟିଭ୍ କେତେବେଳେ ହେବ ନା ଇଏ ଖାଲି ଆଇଦର ଅର୍ ଯେତେବେଳେ ଥିବ, ହେଲା, ସେତେବେଳେ ହେବ କ'ଣ ନା ଡିସଜଙ୍କ୍ଟିଭ୍ ହେବ। କ୍ଲିୟର ଏତିକି? ହଁ, ଆଉ ଗୋଟେ କଥା, ଯେଉଁ if ଦେନ୍ ଫର୍ମରେ ରହିଲା କଣ୍ଡିସନାଲ ହାଇପୋଥେଟିକାଲ ପ୍ରପୋଜିସନଟା, ଏଇ ଇଫ୍ ପାଖରେ ଯାହା ବି କିଛି ଲେଖା ହେଇଥିବ ସିଏ ହେଲା କ'ଣ ନା ଆଣ୍ଟିସିଡେଣ୍ଟ, ଆଉ ଏପଟେ ଯିଏ ରହିଲା ସିଏ ହେଲା consequent. If there is sun comma then there is light, ଏଇଟା ଗୋଟେ ଲାଇନରେ ଲେଖା ହେବ, there is light. ମୋତେ କୁହ, ଏଇଠି ଇଏ କ'ଣ ଇଫ୍ ପାଖରେ ଅଛି, ଏଠି ଦେନ୍ ପାଖରେ ଅଛି। ତ ଏଇ ଇଏ ଯେଉଁ ରହିଲା ଇଏ ହେଲା କ'ଣ ନା ଆଣ୍ଟିସିଡେଣ୍ଟ ପାର୍ଟ। If ଯେଉଁ ପାର୍ଟଟା ରହିଲା ସିଏ ହେଲା ଆଣ୍ଟିସିଡେଣ୍ଟ, ଆଉ ଇଏ ହେଲା କନସିକ୍ୱେଣ୍ଟ। କ୍ଲିୟର? ଇଏ ହେଲା କନସିକ୍ୱେଣ୍ଟ। ଓକେ, ତ ଏବେ ଦେଖିବା according to significance or import. କ'ଣ ନା according to significance or import କ'ଣ ନା ଗୋଟେ ହେଲା ଭର୍ବାଲ ପ୍ରପୋଜିସନ୍, ଆଉ ଗୋଟେ ହେଲା real proposition. Okay, verbal proposition ତମେ କାହାକୁ କହିବ ନା a proposition in which the predicate merely states a part or whole part of the connotation of the subject is known as a verbal proposition. ଦେଖ, ଏଇଟା ବହିରେ ଦେଖିଦିଅ। କ'ଣ ନା a proposition in which the predicate merely states a part or whole part of the connotation. Connotation ମାନେ ଜାଣିଛ ଭଲସେ, ତାର ଯେଉଁ କ୍ୱାଲିଟିଜ୍ ଥିବ ଗୋଟେ ଯିଏ ବି ସବଜେକ୍ଟ ହେଇଥିବ, of the subject is known as verbal proposition. ଯଦି ସେ କିଛିଟା ଷ୍ଟେଟ୍ କରୁଛି ତାର କନୋଟେସନ୍ ବିଷୟରେ, କାହାର ନା ସବଜେକ୍ଟର, ବା ତାର ସେ ସବୁତକ କନେକ୍ଟେସନ୍ ହଉ ବା କିଛିଟା ପାର୍ଟ ହଉ, ତ ସେତେବେଳେ ତୁମେ କ'ଣ କହିବ ନା ଇଏ ହେଲା verbal proposition. Since nothing new is stated by such a proposition, it is an analytic proposition. Verbal proposition କୁ ଆମେ କ'ଣ କହନ୍ତି ନା analytic proposition. Clear? ଏଇଟା ହେଲା analytic proposition. Example ଦେଖ, man is an animal. Man ଟା ଗୋଟେ କ'ଣ ନା ଗୋଟେ animal. Man is rational. Man is a rational animal. ଏଇଠି ଦେଖ, ମ୍ୟାନ୍ର ଯେତେବେଳେ କନୋଟେସନ୍ ଟପିକ୍ ତୁମେ ପଢ଼ିଥିବ, କ'ଣ ନା ଡିନୋଟେସନ୍ କନୋଟେସନ୍ରେ ତମର କ'ଣ ନା ତାର କନୋଟେସନ୍ ହେଉଛି ରେସନାଲ୍ ଆନିମଲ୍, ରେସନାଲିଟି ପ୍ଲସ୍ ଆନିମାଲିଟି। ତ ତମେ ଏଠି କ'ଣ କହିଲ? ମ୍ୟାନ୍ is animal. ଇଏ ବି କିଛି ନୂଆ ନୁହେଁ, ତାର ସେଇ କନୋଟେସନ୍ରେ ଯାହା ଅଛି ସେଇଠୁ ଆଣିଲ। ତାପରେ ମ୍ୟାନ୍ is ରେସନାଲ୍, ଇଏ ବି ସେଇ କନୋଟେସନ୍ରୁ ଆସିଲା। ସୋ ଯେତେବେଳେ ଗୋଟେ ପ୍ରପୋଜିସନ୍ ସବଜେକ୍ଟଟାର, ଏଠି ସବଜେକ୍ଟ କିଏ? ମ୍ୟାନ୍। ମ୍ୟାନ୍ ବିଷୟରେ କୁହାହେଉଛି। ତ ଏଇ ଯେଉଁ ଜିନିଷଟା କୁହାହେଲା, ଇଏ କ'ଣ ନା ତା କନୋଟେସନ୍ର ପାର୍ଟ। ଏଠି କ'ଣ ନା ଇଏ ହୋଲ୍ କନୋଟେସନ୍, ରାଇଟ୍? ତ ଏଇ ଯେତେବେଳେ ସେ କନୋଟେସନ୍ ପାର୍ଟ ହଉ ବା ପୁରା ଫୁଲ୍ କନୋଟେସନ୍ଟା କହୁଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ଭର୍ବାଲ୍ ପ୍ରପୋଜିସନ୍। ହେଲେ ରିଅଲ୍ ପ୍ରପୋଜିସନ୍ ଏବେ କ'ଣ? A proposition in which the predicate states something in the form of a କ'ଣ ନା ଫ୍ୟାକ୍ଟ, ଗୋଟେ ଫ୍ୟାକ୍ଟ ଫର୍ମରେ ଯଦି କିଛିଟା କହୁଛି and that is not content in the connotation, କିଛି ଫ୍ୟାକ୍ଟ କହୁଛି ଆଉ ଯେଉଁଟାକି କନୋଟେସନ୍ରେ କଣ୍ଟେଣ୍ଟ ନାହିଁ, ତ ସିଏ ହେବ କ'ଣ? Connotation of the subject is known as real proposition. ଯେତେବେଳେ ଗୋଟେ ପ୍ରପୋଜିସନ୍, ପ୍ରପୋଜିସନ୍ରେ ସବୁବେଳେ ଆମେ ସବଜେକ୍ଟ ବିଷୟରେ କହିବା, ହଁ ନା ନାହିଁ? ତ ସବଜେକ୍ଟ ବିଷୟରେ ଯେଉଁ ଆମେ କହିବା, ସେଇଥିରେ କ'ଣ ନା ନୂଆ ଗୋଟେ ରିଅଲ୍ ଫ୍ୟାକ୍ଟ କହୁଥିବ, କିନ୍ତୁ ତାର କିଛି ହେଲେ କ'ଣ ନା ତା କନୋଟେସନ୍ରେ ସେଇଟା ନଥିବ, ତ ସେତେବେଳେ ଆମେ ତାକୁ କହିବା କ'ଣ ନା real proposition. Since something is stated other than the connotation of the subject by the predicate of such a proposition, it is a synthetic proposition. ଯେହେତୁ ସେ କନୋଟେସନ୍କୁ ଛାଡ଼ିକି ଅଲଗା କିଛି କହୁଛି, ସେଥିପାଇଁ ଆମେ ତାକୁ କହୁଛେ କ'ଣ ନା ସିନ୍ଥେଟିକ୍ ପ୍ରପୋଜିସନ୍। ତାହେଲେ ଆମେ ଆନାଲିଟିକ୍ ପ୍ରପୋଜିସନ୍ କହୁଥିଲେ ଭର୍ବାଲ୍ ପ୍ରପୋଜିସନ୍କୁ, ଆଣ୍ଡ ରିଅଲ୍ ପ୍ରପୋଜିସନ୍କୁ ଆମେ କହୁଛେ ସିନ୍ଥେଟିକ୍ ପ୍ରପୋଜିସନ୍। ତାର ଏକ୍ଜାମ୍ପଲ୍ ହେଲା rose is red, mercury is a liquid, sorry, mercury is a liquid metal. ତ ଏଗୁଡ଼ାକ କ'ଣ ଗୋଟେ ଗୋଟେ ଫ୍ୟାକ୍ଟ କହୁଛି ସିଏ, ନା କି ଖାଲି ତା କନୋଟେସନରେ ରହିଯାଇଛି, ହଁ ନା ନାହିଁ? ଏବେ ଦେଖ କ'ଣ ନା forms of propositions according to quality and quantity. ତମେ କିଛି ଏଠିରେ କିଛି ଦେଖିବାର ନାହିଁ। ଏଠି କ'ଣ ନା ବସ୍ ୟୁନିଭର୍ସାଲ ଆଫର୍ମେଟିଭ୍, ୟୁନିଭର୍ସାଲ ନେଗେଟିଭ୍। ତମକୁ ଯେଉଁ କୁହାହେଇଥିଲା କି ଗୋଟେ ପ୍ରପୋଜିସନ୍ କ'ଣ ନା କ୍ୱାଲିଟି ଅନୁସାରେ ସିଏ ହେଉଛି ଆଫର୍ମେଟିଭ୍। କ୍ୱାଲିଟି ଦେଖ, ଏଇ ରୋଡ଼ରେ କ'ଣ ଦେଇଛି? କ୍ୱାଲିଟି। ଏଇଠି ଦେଇଛି କ୍ୱାଣ୍ଟିଟି। ତ ଏଇଟା ଗୋଟେ ହେଲା ପର୍ଟିକୁଲାର, ଇଏ ହେଲା ୟୁନିଭର୍ସାଲ। ଯେତେବେଳେ ୟୁନିଭର୍ସାଲ ଆଫର୍ମେଟିଭ୍ ହେବ, ତାକୁ କ'ଣ କହିବା? ୟୁନିଭର୍ସାଲ ଆଫର୍ମେଟିଭ୍ ମିଶିଲା ଯେତେବେଳେ। ତାପରେ ଏପଟେ ଅଛି ୟୁନିଭର୍ସାଲ, ଇଏ ଅଛି ନେଗେଟିଭ୍, ତ ୟୁନିଭର୍ସାଲ ନେଗେଟିଭ୍। ଏଠି ଅଛି ପର୍ଟିକୁଲାର ଆଫର୍ମେଟିଭ୍, ତ ଇଏ ହେଲା ପର୍ଟିକୁଲାର ଆଫର୍ମେଟିଭ୍। ତାପରେ particular negative, particular negative. So ତମର ଏଇ ଯେଉଁ ତିନିଟା ଯେଉଁ କାଟେଗୋରୀ ଅଛି, ଚାରିଟା ହେଉଛି, 1, 2, 3, 4। ତାମାନେ ୟୁନିଭର୍ସାଲର ଦୁଇଟା ହେବ, ପର୍ଟିକୁଲାରର ଦୁଇଟା ହେବ। ତମକୁ ଯଦି କ୍ୱେଶ୍ଚିନ୍ ପଚରା ହେବ ଆଫର୍ମେଟିଭ୍ର କେତେଟା, ନା ଆଫର୍ମେଟିଭ୍ର ଦୁଇଟା, ଗୋଟେ ୟୁନିଭର୍ସାଲ ଗୋଟେ ପର୍ଟିକୁଲାର। ନେଗେଟିଭ୍ର କେତେଟା, ନା ଦୁଇଟା, universal negative, universal, sorry, particular negative. ତ ତମର ହେଲା। ତ ଏଇ ଯେଉଁ ହିସାବରେ ଆମର କେତେଟା ହେଲା ନା ଚାରିଟା ହେଲା ପ୍ରପୋଜିସନ୍। ଏଇ ଅନୁସାରେ ଆମର ଟୋଟାଲ୍ ଚାରିଟା ପ୍ରପୋଜିସନ୍, ଆଉ ଆମେ ଏଇ ପ୍ରପୋଜିସନ୍ ଗୁଡ଼ାକୁ ହିଁ ନେଇକି ଆମର କାମ କରିବା। କ'ଣ ନା ୟୁନିଭର୍ସାଲ ଆଫର୍ମେଟିଭ୍ ପ୍ରପୋଜିସନ୍ କାହାକୁ କୁହାଯାଏ ନା ଏ। ତମକୁ ଯଦି ପଚରା ହେବ କି ୟୁନିଭର୍ସାଲ ଆଫର୍ମେଟିଭ୍ ପ୍ରପୋଜିସନ୍ କେଉଁଟା, ନା ଏ ପ୍ରପୋଜିସନ୍। ତାର ଫର୍ମ କ'ଣ ନା ଅଲ୍ ଏସ୍ is P, ହେଲା, ଅଲ୍ ଏସ୍ is P, ହେଲା, SAP ଲେଖା ହୁଏ ବି। ତାପରେ ଦେଖ, ୟୁନିଭର୍ସାଲ ନେଗେଟିଭ୍ ପ୍ରପୋଜିସନ୍ କ'ଣ ନା ଇଏ ହେଉଛି ଇ ପ୍ରପୋଜିସନ୍। ତମକୁ ଯଦି କେହି କ୍ୱେଶ୍ଚିନ୍ ପଚାରିବ କି ମୋତେ କୁହ what is the universal negative proposition, ନା that is E proposition. ତାର ଫର୍ମ କ'ଣ ନା ତାର ସିମ୍ବଲିକ୍ ଫର୍ମ ହେଉଛି ନୋ ଏସ୍ is P, ହେଲା, ନୋ ଏସ୍ is P. ତମେ ଯେଉଁ ଏଇଠି ଦେଖ ଏକାଥରକେ ପର୍ଟିକୁଲାର ଆଫର୍ମେଟିଭ୍ ପ୍ରପୋଜିସନ୍ କ'ଣ ନା ଆଇ, Some S is P. ତାପରେ ପର୍ଟିକୁଲାର ନେଗେଟିଭ୍ ପ୍ରପୋଜିସନ୍ କ'ଣ ନା some S is not P. ତମେ ଏଇଠି ଯେଉଁ କହିଲ ଅଲ୍ ଏସ୍ is P, ତମେ ଏଟାକୁ ଯେତେବେଳେ ତମେ କହିବ କି ଏଇଟା ସିମ୍ବଲିକ୍ ଫର୍ମରେ ଅଛି, ଆମେ କେମିତି ଜାଣିବୁ ଯେ କେଉଁ ପ୍ରପୋଜିସନ୍ ବୋଲି? ନା ଏଇଠି ଦେଖ, ଏଇଠି ଯେଉଁ ଏସ୍ ଲେଖା ହେଇଛି, ୟା ମାନେ ହେଲା ସବଜେକ୍ଟ, ପି ମାନେ ହେଲା ପ୍ରେଡିକେଟ୍। ସୋ ତମେ ଯେତେବେଳେ ସେଣ୍ଟେନ୍ସରେ, ମାନେ ତମର ଟୋଟାଲ୍ ସେଣ୍ଟେନ୍ସରେ ତମର ପ୍ରପୋଜିସନ୍ଟାକୁ ଲେଖୁଥିବ, ତ ତମେ କିଛି ବି ଆଡ଼୍ କରିପାରିବ ଅଲ୍ ପରେ। ମାନେ ସବୁବେଳେ ଅଲ୍ ଇଜ୍ଟା, ଏଇ ଦୁଇଟା ସବୁବେଳେ କମନ୍ ରହିବ, ଖାଲି ଚେଞ୍ଜ ହେବ କେଉଁଟା ନା ସବଜେକ୍ଟ ପ୍ରେଡିକେଟ୍। ତମେ ୟା ଏସ୍ ଜାଗାରେ ମ୍ୟାନ୍ ବି ନେଇପାରିବ, ଅଲ୍ ମେନ୍, ପ୍ରେଡିକେଟ୍ ଜାଗାରେ ମୋର୍ଟାଲ ବି ନେଇପାରିବ, ଅଲ୍ ମେନ୍ ଆର୍ ମୋର୍ଟାଲ। ଦେଖ, ଏଇଠି ଦେଇଛି ଅଲ୍ ମେନ୍ ଆର୍ ମୋର୍ଟାଲ। ଯେ ଏଇଠି ତମେ କହିବ କି ଅଲ୍ ଏସ୍ is P ସେଇଠି ଲେଖା ହେଇଥିଲା, ଏଠି କ'ଣ ପାଇଁ ଅଲ୍ ମେନ୍ ଆର୍ ଲେଖା ହେଇଛି? Because ମେନ୍ଟା ହେଉଛି କ'ଣ ନା ପ୍ଲୁରାଲ୍। ଯେହେତୁ ଇଏ ପ୍ଲୁରାଲ୍, ସେଥିପାଇଁ ଏଠି ଆର୍ ଲାଗିଛି। ଯଦି ସିଙ୍ଗୁଲାର ହେଇଥାନ୍ତା, ରାମ ଲାଗିଥାନ୍ତା, ସରି, ରାମ ତ ହେବନି ଏଠି, ମାନେ କ'ଣ କହିଲ, ଏଇଠି ଯଦି ପ୍ୟାରଟ୍ ଲେଖା ହେଇଥାନ୍ତା, ଏଇଠି ଯଦି ଲେଖା ହେଇଥିବ, ସପୋଜ ଯେତେ ଏସ୍ ଅଛି, S1, S2 କରିକି କେତେ ପ୍ରବଳ ଏସ୍ ଅଛି। ତମେ ଏଇଠି ଯଦି ଲେଖିଥାନ୍ତ କି ଅଲ୍ ଏସ୍ ଆର୍ କ'ଣ ପି, ମାନେ ଏମିତି ତମେ ବି ଲେଖିପାରିବ। ହେଲେ କ'ଣ ନା ଯେହେତୁ ଏଇଠି ତମର ଅଲ୍ କଥା କୁହାହେଉଛି, ସେଥିପାଇଁ ଏଇଠି ଆର୍ ଲାଗୁଛି। ଏଇଠି ଯେହେତୁ ଆମେ ଗୋଟେ ସିଙ୍ଗୁଲାର ଏସ୍ ଲେଖୁଛ, ସିମ୍ବଲିକ୍ ଫର୍ମରେ ଅଛି, ଏଇଟା ଇଜ୍ ଅଛି। ଇଜ୍ଟା ଗୋଟେ କ'ଣ ନା ବି ଭର୍ବ, ଆର୍ ବି ଗୋଟେ ବି ଭର୍ବ, ଯେଉଁଟାକି କ'ଣ ନା ତମର କପିଲାର ଫର୍ମ ତମେ ଅଲରେଡ଼ି ପଢ଼ି ସାରିଛ, କେଉଁଠି କେତେବେଳେ ଲାଗିବ ବୋଲି। ତ ପ୍ଲୁରାଲ୍ ପାଖରେ ଆର୍ ଲାଗିବ, ହେଲା। ତ ଏଇ ଡାଉଟଟା ଆଶା କରୁଛି କ୍ଲିଅର୍ ହେଇଯାଇଥିବ। ଆଣ୍ଡ ଦେଖ, ନେକ୍ସଟ କ'ଣ ନା ୟୁନିଭର୍ସାଲ ନେଗେଟିଭ୍ ପ୍ରପୋଜିସନ୍ କ'ଣ ନା ଇ ପ୍ରପୋଜିସନ୍ ତମେ କ'ଣ ଦେଖିଥିଲ ନା no S is P. No S is P ହେଲେ ତାର ଫର୍ମ ଦେଖ କ'ଣ ଦେଇଛି ନା no man is immortal, no parrot is black. ନା ବ୍ଲାକ୍ ଦେଖିଛ ପ୍ୟାରଟ୍କୁ? ନାଇଁ ନା। So no book is bad, ହେଲା। ତ ଏମିତି ସବୁ ଏ ଯେତେବେଳେ ଏଇ ନୋ is ଲାଗିବ, ହେଲା। ତାପରେ ଦେଖ, ପର୍ଟିକୁଲାର ଆଫର୍ମେଟିଭ୍ ପ୍ରପୋଜିସନ୍ କ'ଣ ନା I proposition. ତ ଇଏ ହେଲା ସମ୍ ଷ୍ଟୁଡେଣ୍ଟସ୍ ଆର୍ ଗୁଡ୍, ତାପରେ some birds are black, some animals are clever. ଇଏ ହେଉଛି ତମର କ'ଣ ନା I proposition. ତାପରେ ଓ ପ୍ରପୋଜିସନ୍। ଓ ପ୍ରପୋଜିସନ୍ କ'ଣ ନା some students are not good, some children are not bad, some birds are not black, some historians are not men. ତମେ ଏଠି ଦେଖ, ସମ୍ not, ସମ୍ not ହେଲା, ସମ୍ not ଫର୍ମରେ ଅଛି। ତ ଇଏ ହେଲା କ'ଣ ନା ଓ ପ୍ରପୋଜିସନ୍। ସୋ ତୁମକୁ ଯଦି ପଚରା ହେବ ତମର ଟୋଟାଲ୍ କେତେଟା ପ୍ରପୋଜିସନ୍ ଅଛି ନା ଆମର ଚାରିଟା ପ୍ରପୋଜିସନ୍ ଅଛି। କ'ଣ କ'ଣ ନା ଏ, ଇ, I ଆଉ ଓ, ହେଲା। ଏ, ଇ, I ଆଉ ଓ। ଇଏ କେଉଁ ଦୃଷ୍ଟିରୁ ନା ଇଏ ହେଉଛି କ୍ୱାଲିଟି ଆଉ କ୍ୱାଣ୍ଟିଟି ଆକର୍ଡ଼ିଂ, ରାଇଟ୍। ତ ଏବେ ଦେଖିବା distribution of term. Distribution of ଟର୍ମରେ ଦେଖିବା, ମୁଁ ତୁମକୁ କହୁଛି, ତମେ ଏବେ ଯେଉଁ ପଢ଼ିଲ କି ଆମର ଟୋଟାଲ୍ କେତେଟା ପ୍ରପୋଜିସନ୍ ଅଛି ନା ଆମର ଟୋଟାଲ୍ ଚାରିଟା ପ୍ରପୋଜିସନ୍ ଅଛି। କ'ଣ କ'ଣ ନା ଏ, ଇ, ଆଉ ଗୋଟେ ହେଲା I, ଆଉ ଗୋଟେ ହେଲା ଓ। ଏ, ଇ, I, ଓ। ତମେ ଜାଣିଛ ଏଇ ଦୁଇଟା ହେଲା ୟୁନିଭର୍ସାଲ, ଇଏ ହେଲା ପର୍ଟିକୁଲାର, ହଁ ନା ନାଇଁ? ତମେ ୟୁନିଭର୍ସାଲ ହେଲେ କେମିତି ଜାଣିବ ନା ଯେ ଅଲ୍ ବିଷୟରେ ସମସ୍ତଙ୍କ କଥା କହୁଥିବ, ଅଲ୍ କଥା କହୁଥିବ, ତ ସିଏ ହେଲା ୟୁନିଭର୍ସାଲ। ପର୍ଟିକୁଲାର ହେଲା କ'ଣ ନା ଯେ ସମ୍ ବିଷୟରେ କହୁଥିବ। ଏଇଠି ତମେ ଦେଖ, ଅଲ୍ ମେନ୍ ଆର୍ ମୋର୍ଟାଲ, ଏଇଠି ଅଲ୍ କହୁଛ। ଏଇଠି ନୋ ମେନ୍ ଆର୍ ଇମୋର୍ଟାଲ, ମାନେ କୌଣସି ବି, ତ ତମେ ଏଠି ସିଙ୍ଗିଲ୍ ଗୋଟେ ବି ଛାଡ଼ିଲ ନାହିଁ। ତ ଏ ଦୁଇଟା କ'ଣ ନା ୟୁନିଭର୍ସାଲ ସବୁବେଳେ ଅଲ୍, 100ରୁ 100କୁ ସେ ନେବ। ଆଉ ଇଏ ସମ୍ କ'ଣ ନା 100ରୁ ଗୋଟେ କମ୍ ହଉ ବା ଅଧା କମ୍ ହଉ ବା ବହୁତ କମ୍ ହେଇଯାଉ, ତ ଇଏ କ'ଣ ହେବ ନା ଇଏ 99ରୁ ତଳକୁ କହିବ, ରାଇଟ୍? ତ 100 ତଳକୁ। ତ ଏ, ଇ, I, ଓ। ତ ୟାର ଫର୍ମ କ'ଣ ତମେ ଜାଣିଲ ନା all S is P. All S is P. ଏଇଠି କ'ଣ ନା ଏଇଠି ଯଦି ଆମେ ଡିଷ୍ଟ୍ରିବ୍ୟୁସନ୍ କଥା ଦେଖିବା କ'ଣ ନା, ତାପରେ ଏୟା ଫର୍ମ ଗୁଡ଼ା ଲେଖିଦେଉଛି। ନୋ ଏସ୍ is P, ଇଏ ହେଲା ସମ୍ ଏସ୍ is P, ଇଏ ହେଲା some S is not P. Okay, some S is not P. ତ ତମର ଇଏ ହେଲା ପଜିଟିଭ ମାନେ ଆଫର୍ମେଟିଭ, ଇଏ ହେଲା ନେଗେଟିଭ, ଇଏ ଏଗେନ୍ ଆଫର୍ମେଟିଭ, ଇଏ ନେଗେଟିଭ ପ୍ରପୋଜିସନ୍। ସୋ ତମର ଏଇ ଯେଉଁ ହେଲା, ଏଇଠି କ'ଣ ନା ଏ ପ୍ରପୋଜିସନ୍ ସବୁବେଳେ ଡିଷ୍ଟ୍ରିବ୍ୟୁଟ୍ କରିବ ତାର ସବଜେକ୍ଟକୁ, ହେଲା। ଇଏ ହେଲା ଡିଷ୍ଟ୍ରିବ୍ୟୁଟେଡ୍।
ଆଉ ଇଏ ଡିଷ୍ଟ୍ରିବ୍ୟୁଟ୍ କରିବ ବୋଥ୍ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍। ଆଉ କ'ଣ ନା ପର୍ଟିକୁଲାର ଡିଷ୍ଟ୍ରିବ୍ୟୁଟ୍ କରିବ। ପର୍ଟିକୁଲାରରେ ଆଫର୍ମେଟିଭ୍ ହେଉଛି ଆଇ। ଇଏ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରେନି, ନା ଏସ୍ ନା ସବଜେକ୍ଟ ନା ପ୍ରେଡିକେଟ୍। ଇଏ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରେନି ଆଉ ଇଏ ଓନ୍ଲି ପ୍ରେଡିକେଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରେ। କ୍ଲିୟର? ସୋ ୟାର ହେଲା ସବଜେକ୍ଟ, ୟାର ହେଲା ବୋଥ୍ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍, ୟାର ନନ୍, ଆଉ ୟାର କ'ଣ? ୟାର ଓନ୍ଲି ପ୍ରେଡିକେଟ୍ ହେଲା। ତ ଇଏ ତୁମକୁ ଯଦି ପଚରା ହେବ କେଉଁ ଟର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି ନା ସବଜେକ୍ଟ, ଏ ପ୍ରପୋଜିସନ୍ ସବଜେକ୍ଟ ଟର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି, E proposition both subject term and predicate ଟର୍ମକୁ distribute କରୁଛି, I proposition କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରୁନି, neither subject nor predicate, and O proposition ସବୁବେଳେ ଡିଷ୍ଟ୍ରିବ୍ୟୁଟ୍ କରୁଛି ଓନ୍ଲି ଦ ପ୍ରେଡିକେଟ୍। କ୍ଲିୟର? ଆଚ୍ଛା, ଏବେ ତମେ କୁହ, ତମେ କହିବ କି ଡିଷ୍ଟ୍ରିବ୍ୟୁଟ୍ ହେଲା, ଡିଷ୍ଟ୍ରିବ୍ୟୁଟ୍ କ'ଣ ପୁଣି? ତ ଡିଷ୍ଟ୍ରିବ୍ୟୁସନ୍ ମାନେ କ'ଣ ନା whenever a term is stated in its entire denotation. Entire denotation, denotation connotation ଆଶା କରୁଛି ପଢ଼ିଥିବ। ଡିନୋଟେସନ୍ ମାନେ କ'ଣ ନା ଗୋଟେ ଜିନିଷକୁ ଡିନୋଟ୍ କରୁଥିବ, ସିଏ ହେଲା ଡିନୋଟେସନ୍। ଯେତେବେଳେ ସେ ଏଣ୍ଟାୟାର ଡିନୋଟେସନ୍ରେ ଅଛି ଯେଉଁ ଟର୍ମଟା, ସିଏ ହେବ କ'ଣ ନା ଡିଷ୍ଟ୍ରିବ୍ୟୁଟେଡ୍, ଆଉ ଯେଉଁଟା ପାର୍ସିଆଲ ଡିନୋଟେସନ୍ରେ ଅଛି ସିଏ ହେବ ଅନଡିଷ୍ଟ୍ରିବ୍ୟୁଟେଡ୍। ସୋ ତମର ଡାଉଟ୍ ଥିବ କି ଡିଷ୍ଟ୍ରିବ୍ୟୁଟେଡ୍ ମାନେ ଏଣ୍ଟାୟାର ଡିନୋଟେସନ୍, ଗୋଟେ ଟର୍ମଟେ ଯଦି ଫୁଲ୍ ଡିନୋଟେସନ୍ରେ ଅଛି, ହେଲା, ଏଣ୍ଟାୟାର ଡିନୋଟେସନ୍ରେ ଯେତେବେଳେ ଥିବ is equals two କ'ଣ ନା ଡିଷ୍ଟ୍ରିବ୍ୟୁଟେଡ୍। ଆଉ ଯଦି କହିବ କି ପାର୍ସିଆଲ ଡିନୋଟେସନ୍ରେ ଅଛି, ସେତେବେଳେ କ'ଣ ହେବ ନା ଅନଡିଷ୍ଟ୍ରିବ୍ୟୁଟେଡ୍। କ୍ଲିୟର? ତ ଏତିକି ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ ଯାଏଁ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ reduction of sentences into their logical terms ଠୁ ଆରମ୍ଭ କରିକି ଅପୋଜିସନ୍, ସେଭେନ୍ ଫୋଲ୍ଡ ରିଲେସନ୍ ତ ଲେଟ୍ ହେଇଯିବ ଏତେ ପଢ଼ିଲେ। ହଉ ଦେଖିବା, ଏତିକି ଟିକେ ଟିକେ ପଢ଼ିଦେବା। ସେଇ ଯେଉଁ ଇଏଟା reduction of sentences into their logical, କିଛି ନାହିଁ, ଆଉ ଗୋଟେ କ୍ଲାସ୍ରେ ଆମେ ସରେଇଦେବା, ବେଶୀ ରହିଯିବ, ଆଉ ଟିକେ ସରେଇଦେବା ଆଜି। ନାଇଁ ମ, ଏତିକି ଆଜି ଏତିକି ଠିକ୍ ଅଛି। ସୋ ଆଶା କରୁଛି ମୁଁ ତୁମମାନଙ୍କୁ ଭଲସେ ପଢ଼େଇ ପାରିଛି। ଭଲ ଲାଗିଲେ ଲାଇକ୍ କରିବ, ହେଲା। କିଛି ନାହିଁ, ସମସ୍ତେ ପଢ଼ି ଦେଇକି ପଳାଉଛନ୍ତି, କାହାକୁ ଭଲ ଲାଗୁଛି କି ନାହିଁ କେଜାଣି, କେହି ଲାଇକ୍ ବି କରୁନାହାନ୍ତି। ଗୋଟେ ଲାଇକ୍ କରିବାକୁ ବି ମାନେ କଷ୍ଟ ପଡ଼ୁଛି। ମୁଁ ତୁମକୁ ପରିଶ୍ରମ କରି କରି ପଢ଼ଉଛି ଯେ ମାନେ ମୋତେ ଆସିକି କିଛି ଦେଇକି ଯାଉଛ, ଦେଇଥିବ ବୋଧେ ନା କ'ଣ? ନାଇଁ ନା? ତାହେଲେ ଲାଇକ୍ଟେ ବି କରିବାକୁ ବି ପଇସା ପଡ଼ୁଛି। ସୋ ଲାଇକ୍ କର, ଯେଉଁମାନେ ବି ତୁମର ସାଙ୍ଗ ଅଛନ୍ତି ତାଙ୍କମାନଙ୍କ ସହିତ ସେୟାର କର, ବହୁତ ପିଲା ହେଲେ ପଢ଼ିବା ପାଇଁ ଭଲ ଲାଗିବ। ଠିକ୍ ଅଛି। And yes, thank you so much for watching. Thank you, take care, okay, bye. Next କ୍ଲାସ୍ରେ ଦେଖା ହେବ ଜଲ୍ଦି, ମାନେ କାଲି ତ ଦେଖା ହେବ। Okay, bye.